କ୍ଷମତାକୁ ଆସିବା ପରେ ସମୀରଙ୍କୁ ଭୁଲିଗଲେ କି ପ୍ରଭାତି? କାହିଁକି ନିମାପଡ଼ାରେ ଏକାଠି ହେଉନାହାନ୍ତି ପ୍ରଭାତି ସମୀର? ନିମାପଡ଼ାରେ ବିଗୁଡ଼ୁଛି କି ବିଜେପିର ଗୋଷ୍ଠୀ କନ୍ଦଳ? ନିମାପଡ଼ା ବିଜେପିରେ ଚାଲିଛି କ'ଣ? ଗୋଟିଏ ନିର୍ବାଚନ ମଣ୍ଡଳୀରେ ଥାଇ କାହିଁକି ଏକାଠି ନଜର ଆସୁନାହାନ୍ତି ନିମାପଡ଼ାର ଦୁଇ ଚର୍ଚ୍ଚିତ ନେତା? ଏଭଳି କିଛି ଦ୍ୱନ୍ଦ୍ୱ ଏବେ ନିମାପଡ଼ା ବିଜେପି ଚେହେରା କୁହାଯାଉଥିବା ତଥା ମୁଖ୍ୟମନ୍ତ୍ରୀ, ନିମାପଡ଼ା ବିଧାୟିକା ପ୍ରଭାତି ପରିଡ଼ା ଏବଂ ପୂର୍ବତନ ବିଧାୟକ ସମୀର ଦାସଙ୍କୁ ନେଇ ସୃଷ୍ଟି ହୋଇଛି। କିଛି ମାସ ହେବ ଏହି ଦୁଇ ଏକାଠି ଦେଖିବାକୁ ମିଳୁନି। ଉଭୟ ଉପସ୍ଥିତ ରହି କେହି କାହାକୁ ଭେଟୁଥିବା ନଜର ଆସୁନାହାନ୍ତି, ଯାହାକୁ ନେଇ ଏବେ ଦୁଇ ନେତାଙ୍କ ମଧ୍ୟରେ ମତାନ୍ତର ରହିଥିବା ଚର୍ଚ୍ଚା ହେଉଛି। ତେବେ ଉପମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଭାତି ନିମାପଡ଼ା ରାଜନୀତିରେ ସେତେଟା ସକ୍ରିୟ ରହୁନାହାନ୍ତି। ଫଳରେ ନିମାପଡ଼ା ବିଜେପିରେ ସଂଗଠନକୁ ମଜବୁତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସମୀର ଦାସ। ସାମାଜିକ କାର୍ଯ୍ୟକ୍ରମ ସହ ସଦସ୍ୟତା ଅଭିଯାନ ମାଧ୍ୟମରେ ସମୀର ଦଳକୁ ସଂଗଠିତ କରି ରଖିବାକୁ ଚେଷ୍ଟା ଚଳାଇଛନ୍ତି ଏବଂ ଏହି ସବୁ ପ୍ରୟାସରୁ ସମୀରଙ୍କୁ ଆଗାମୀ 5 ଦିନରେ ଦଳ ପକ୍ଷରୁ ପୁରସ୍କାର ସଦୃଶ୍ୟ କିଛି ବଡ଼ ପଦବୀ ମିଳିବାର ସମ୍ଭାବନା ରହିଛି। ସମୀରଙ୍କ ବଳରେ ବିଜେଡିର ନିମାପଡ଼ା ଗଡ଼କୁ ଅକ୍ତିଆର କରିବାରେ ସଫଳ ହୋଇଥିବାରୁ ବିଜେପିର ହାଇକମାଣ୍ଡଙ୍କ ଗୁଡବୁକ୍ରେ ମଧ୍ୟ ରହିଛନ୍ତି ସମୀର ଦାସ। କିନ୍ତୁ ପ୍ରଭାତି ନିଜ ନିର୍ବାଚନ ମଣ୍ଡଳୀରେ ସମୀରଙ୍କୁ ଅଣଦେଖା କରିବା, ନିମାପଡ଼ା ନିର୍ବାଚନ ମଣ୍ଡଳୀର ଦଳୀୟ କାର୍ଯ୍ୟକ୍ରମରେ ସମୀରଙ୍କ ଅନୁପସ୍ଥିତି ସମୀର ଏବଂ ପ୍ରଭାତୀଙ୍କୁ ତୁ ତୁ ମେ ମେ ପରିସ୍ଥିତି ସୃଷ୍ଟି ହୋଇଥିବା ସମ୍ଭାବନାକୁ ବଢ଼ାଇ ଦେଇଛି। ପ୍ରଭାତି ନିମାପଡ଼ା ଗସ୍ତ କରିବା ସମୟରେ ସାଧାରଣ ଲୋକଙ୍କ ସହ ସମସ୍ୟା ବିଷୟରେ ଆଲୋଚନା କରିବା ସହ ଦଳୀୟ କାର୍ଯ୍ୟରେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। କିନ୍ତୁ ସେଠାରେ ଖୋଦ୍ ସାଂଗଠନିକ ଦାୟିତ୍ୱ ନିଭାଉଥିବା ସମୀର ଦାସ ଉପସ୍ଥିତ ନଥିଲେ। ଆଉ ଏସବୁକୁ ଦୃଷ୍ଟିକୁ ନେଲେ ଏହି ଦୁଇ ନେତା କେହି କାହାର ମୁହଁ ଚାହୁଁନଥିବା ଚର୍ଚ୍ଚା ହେଉଛି, ଯାହା ଦଳୀୟ ନେତାଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ତେବେ ଦେଖାଯାଉ ଏମାନଙ୍କୁ ନେଇ ବିଜେପି ଶିବିରରେ କେଉଁ ହଲଚଲ ହେଉଛି ଏବଂ ସମୀରଙ୍କ ବିଜେପି ଆସିବା ନିଷ୍ପତ୍ତି ତାଙ୍କ ରାଜନୈତିକ ଭବିଷ୍ୟତରେ କେତେ ପ୍ରଭାବ ପକାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, TV life Odia.